କୋଉଥିରେ ବି କେତେବେଳେ ମନା କରନ୍ତିନି, ଆମେ ଯାହା କହିଲେ ସିଏ ଶୁଣନ୍ତି। ତେଣୁ ଏମିତି ଜଣେ ବଡ଼ ଭଉଣୀ ଆମେ ପାଇଛୁ, ତାଙ୍କୁ ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ହେଉଛନ୍ତି ଭାଓଲିନ୍ ଶିଳ୍ପୀ କୈଳାସ ଚନ୍ଦ୍ର ପାତ୍ର, ପଣ୍ଡିତ କୈଳାସ ଚନ୍ଦ୍ର ପାତ୍ର ମହୋଦୟ। ତାଙ୍କୁ ମୁଁ ଯେତେବେଳେ ଆମେ ସ୍ୱାଧୀନତାର 75ତମ ଦିବସକୁ ମନେ ପକେଇକି ଆମେ ସବୁ ତ୍ରିରଙ୍ଗା ବେଶରେ କାମ
ଓଡ଼ିଶାର ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ଦମ୍ପତି ତଥା ପୂର୍ବତନ ବିଧାୟକ ଏବଂ ବିଧାୟିକା ସ୍ୱର୍ଗତ ଜୟକୃଷ୍ଣ ମହାନ୍ତି ଓ ସ୍ୱର୍ଗତ କିରଣଲେଖା ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମର୍ପିତ ସମ୍ମାନଜନକ ଜୟକିରଣ ସମ୍ମାନ ପ୍ରଦାନ ଉତ୍ସବ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି 11ତମ ଉତ୍ସବରେ ଜୟକିରଣ ସମ୍ମାନ ବ୍ୟତୀତ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ସମ୍ମାନ ଏବଂ ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଜୟକିରଣ ସମ୍ମାନ ବିଶିଷ୍ଟ ଭୂଦାନ ଓ ସର୍ବୋଦୟ କର୍ମୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ପତିଙ୍କୁ ପ୍ରଦାନ କରାଯାଇଥିଲା। ଏହାପରେ ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ ସଚିଦାନନ୍ଦ ଦାସଙ୍କୁ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ପରେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟ ଗୁରୁ ତଥା ସୃଜନ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନର ନିର୍ଦ୍ଦେଶକ ଗୁରୁ ରତିକାନ୍ତ ମହାପାତ୍ରଙ୍କୁ ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ପ୍ରଦାନ କରାଯାଇଥିଲା। ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ସୁମିତ୍ରା ଜେନା ଟ୍ରଷ୍ଟର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସାମାଜିକ କର୍ମୀ ଶ୍ରୀମତୀ କସ୍ତୁରୀ ମହାପାତ୍ର, ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗଦାନ କରି ଟ୍ରଷ୍ଟ ପକ୍ଷରୁ କରାଯାଇଥିବା ଏହିପରି ପ୍ରୟାସକୁ ଖୁବ୍ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ସାନ୍ଧ୍ୟକାଳୀନ ଏହି ଉତ୍ସବରେ ବହୁ ମହିଳା ସମାଜସେବୀ ତଥା ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।